ତ ଆଜିର ଭିଡ଼ିଓରେ ମୋ ରୋଲ୍ ହେଲା କମ୍ପ୍ଲେଣ୍ଟ ମାଷ୍ଟର। ଆଜି ଓନ୍ଲି ସୋଧା। ଆଜି କାହାକୁ ସୋଧା ହେବ କହିଲ? ସୋନି, ମାଇକ୍ରୋସଫ୍ଟ, ସେସୁ, RTO, ଡୁକାଟି, Axis bank, HDFC bank. ଆଉ ଛୋଟ ପିଲାମାନେ ଭିଡ଼ିଓ ଦେଖନି, ଶୋଇପଡ଼, ଜମା ଦେଖନି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଉ ଯେଉଁମାନେ ମୋର ଏଇ ସେମ୍ ପ୍ରୋବ୍ଲେମ୍ ସାଙ୍ଗେ କିଛି ବି ନିଜ ଲାଇଫ୍ ସାଙ୍ଗେ ରିଲେଟ୍ କରିପାରୁଛ, କମେଣ୍ଟସ୍ ଟିକେ ଜଣା। ମୁଁ ଜାଣିଛି ବହୁତ ଜଣ ଏବେ ଚିଡ଼ିକି ଥିବେ RTO ଉପରେ ଆଉ ଗୋଟେ ହେଲା ସେସୁ ଉପରେ। ସବୁ ଭାଷା ଆଜି କମେଣ୍ଟସରେ ଉତାରି ଦିଅ। ସବୁଠୁ ଫାର୍ଷ୍ଟ କମ୍ପ୍ଲେଣ୍ଟ ହେଲା ଏଇ ସୋନି କ୍ୟାମେରା ଉପରେ। ସୋନି ଇଣ୍ଡିଆକୁ ଆଜି ବହେ ସୋଦା ହବ। ତ ଏଇ କ୍ୟାମେରାଟା ଅଲମୋଷ୍ଟ ଏବେ ୟୁଜଲେସ୍। କ'ଣ ପାଇଁ? ଆର ଯେଉଁ ମାଇକ୍ର ଜ୍ୟାକ୍ଟା ଖରାପ ହେଇଯାଇଥିଲା ଆମର ଜଷ୍ଟ ଲକଡାଉନ୍ ହବାର 4-5 ଦିନ ତଳେ। ମୁଁ ଗୋଟେ ପଠେଇ ଦେଇଥିଲି ଆମର ସୋନି ମୁମ୍ବାଇ ସେଣ୍ଟରକୁ ବି, ସର୍ଭିସ୍ ସେଣ୍ଟରକୁ। ସେମାନେ ଏବେ ମୋତେ ଫେରେଇ ଦେଇଥାନ୍ତି, କହିଲେ କି ଏଇଟା ହେଇପାରିଲାନି, କ'ଣ ପାଇଁ ଆମର ଏବେ ଲୋକ ନାହାନ୍ତି, ଆମର ଏବେ ବନ୍ଦ। ମୁଁ କହିଲି, କିରେ ସବୁ ତୁମେ 4 ମାସରୁ କ'ଣ ପାଇଁ ରଖିଥିଲ? ଏବେ ମୋର 4 ମାସର ଆର ୱାରେଣ୍ଟି ବି ଗଲା। ମାନେ ଏବେ ଯେତେବେଳେ ମୁଁ ନୂଆ ସର୍ଭିସ୍ ସେଣ୍ଟରକୁ ପଠେଇ, ମୋତେ ପଇସା ଦେଇକି ବନେଇବାକୁ ପଡ଼ିବ। ଏବେ ୱାରେଣ୍ଟିରେ ଥିଲା, ମୁଁ ଯେତେବେଳେ ପଠେଇଥିଲି, ମାନେ ଟୋଟାଲ୍ ଫ୍ରିରେ ହେଇଯାଇଥାନ୍ତା। ଏବେ ଯେଉଁଠିକି ପଠେଇ ପଇସା ଲାଗେ। ଏବେ ପୁଣି ମୋତେ ସେମାନେ କହୁଛନ୍ତି କି ତୁମେ ନେଇକି କ୍ୟାଲକାଟାରେ ଦେଇକି ଆସ। ଏବେ ତୁମର ଏଡ଼େ ଖତରା ସର୍ଭିସ୍ କି ତୁମକୁ ନେଇକି ଯାଇ କ୍ୟାଲକାଟା ଦେବାକୁ ପଡ଼ିବ? କୁରିୟର କଲେ ତୁମେ ବନେଇ ପାରୁନ କି? ଏବେ ଟାଇମ୍ ହେଇଛି ଆଜି ରାତିରେ ଅଧଘଣ୍ଟା ୱେଷ୍ଟ କରିକି ପଛେ ସୋନି ବାଲାଙ୍କୁ ଆଜି ବହେ ସୋଧା ହବ। ମା ଭଉଣୀ ଆଜି ଜୋର କରାହବ। ସୋନି ଇଣ୍ଡିଆ, ସୋନି USA, Sony Japan. ଆଉ ଯିଏ ସୋନିରେ କାମ କରୁଛ, ଜଲ୍ଦି ସେ ମେସେଜ କରିଦିଅ, ବଞ୍ଚେଇ ଦିଅ କମ୍ପାନୀକୁ। ନହେଲେ ଆଜି ରାତିରେ ଯୋଉ ସୋଦା ହବ ସୋନି ବାଲାଙ୍କୁ, କ୍ୟାମେରାକୁ ଫ୍ରିରେ ବନେଇକି ଦେବେ, ନହେଲେ ତାକୁ ତାଙ୍କର ମାନେ ଚାରା ନାହିଁ। ତାପରେ ସେକେଣ୍ଡ କମ୍ପ୍ଲେଣ୍ଟ ହେଲା ଏଇ ମାଇକ୍ରୋସଫ୍ଟ ଏକ୍ସବକ୍ସ ଉପରେ। ଆଙ୍କୁ ବି ଆଜି ବହେ ସୋଦା ହବ। ତାପରେ ନେକ୍ସଟ ହେଲା ଏଇ ମାଇକ୍ରୋସଫ୍ଟ ଏକ୍ସବକ୍ସ ୱାନ୍। ଆଙ୍କ ସପୋର୍ଟ ଏତେ ବେକାର। ଲାଷ୍ଟ ୱିକ୍ରେ କ'ଣ ହେଇଛି, ମୁଁ ଥରେ ଅନ୍ କରିଥିଲି, କ'ଣ ହେଲା, ଅପଡେଟ୍ ଗୁଡ଼ା ଥରେ ଅଫ୍ ହେଇଗଲା ମଝିରେ, ସେ ବୋଧେ କ୍ରାସ୍ କରିଗଲା ଆପଣଙ୍କ ଫର୍ମୱେର୍ଟା। ତାପରଠୁ ଜମା ନେଲାନି, ତମ ଅପଡେଟ୍ ନେଲାନି, ଗେମ୍ ଜମା ଷ୍ଟାର୍ଟ ହେଇନି। ମୁଁ ସାଙ୍ଗେ ସାଙ୍ଗେ ମାଇକ୍ରୋସଫ୍ଟ ସପୋର୍ଟରେ ଇମେଲ୍ କଲି। ଫାର୍ଷ୍ଟ ଦିନ ଇମେଲ୍, ସେକେଣ୍ଡ ଦିନ ଇମେଲ୍, ଥର୍ଡ଼ ଦିନ ଇମେଲ୍, 3 ଦିନ ଯାକ ଇମେଲ୍ କଲା ପରେ ଜମା ରେସ୍ପନ୍ସ ଆସିଲାନି। ତାପରେ ନିଜେ ବହୁତ ରିସର୍ଚ୍ଚ କଲା ପରେ, ଦେଖ ସେ ଲେଖିଦେଉଛି ପୁରା, ତ ବହୁତ ରିସର୍ଚ୍ଚ କଲା ପରେ ତାପରେ ଜଣାପଡ଼ିଲା କି ଯଦି ତମ ଫାର୍ମୱେର୍ କ୍ରାସ୍ ହେଇଯାଏ ମାଇକ୍ରୋସଫ୍ଟ ଏକ୍ସବକ୍ସ, ତାର ଗୋଟେ ଅଫଲାଇନ୍ ଗୋଟେ ଅପଡେଟ୍ ଅଛି। ତାକୁ USB ଲଗେଇକି ତାର ଇଣ୍ଟରନେଟ୍ ବାଲା ଏଇଟାକୁ ଡିସକନେକ୍ଟ କରିକି କଲେ ଯାଇକି ସେ ହେବ। ବାକି ତାଙ୍କ ସପୋର୍ଟ ଏତେ ଖରାପ, 40,000 ଟଙ୍କା ଦେଇକି ଜିନିଷ କିଣିବ ଆଉ ସପୋର୍ଟ ବି ଜମା ନାହିଁ। ତାଙ୍କୁ ଟୋଟାଲ୍ ନିଜେ ରିସର୍ଚ୍ଚ କରିବାକୁ ପଡ଼ିବ। ମାନେ ଏତେ ଖରାପ, ଜମା ଏସବୁ କିଣିବା କଥା ନୁହଁ। ତାପରେ ଥର୍ଡ଼ ହେଲା ଶଳା ସେସୁ ବାଲା। ଆଙ୍କଠୁ ବଡ଼ ହାରାମି ବୋଧେ ମୁଁ କାହାକୁ ଦେଖିନି। ଏମାନେ ଏତେ ଚାଲୁ, ତାଙ୍କୁ ତମେ ଏବେ ଲକଡାଉନ୍ ପରେ, ହଁ, ଲକଡାଉନ୍ ପରେ ଇଏ କି ଲୋକମାନେ ସବୁ ଘରେ ରହିଲେଣି, ଘରେ ସବୁ ୱାର୍କ ଫ୍ରମ୍ ହୋମ୍ କରିକି ଯାହାହେଲେ ବି ବିଲ୍ ଟିକେ ବଢ଼ିବ। ବାକି ବିଲ୍ ବଢ଼ିବ ମାନେ ଡବଲକୁ କ୍ରସ୍ କରିକି ତିନି ଡବଲ୍ ହେଇଯାଇଛି। ଆମର ଯେତିକି ବିଲ୍ ଆସୁଥିଲା ଘରେ, ବୋଧେ ମୋର ବିଲ୍ ଆସୁଥିଲା ଆଟ୍ ମ୍ୟାକ୍ସ 1200 1300 ଟଙ୍କା, 1500 ଟଙ୍କା ଆଟ୍ ମ୍ୟାକ୍ସ। ଏବେ ମୋର ବିଲ୍ ଆସୁଛି 6000 ଟଙ୍କା, 7000 ଟଙ୍କା। କେଉଁ ଗୋଟେ ମାସରେ ତ 10,000 ଟଙ୍କା ନା 12,000 ଆସିଛି। ଯେତେବେଳେ ଆମେ ତାଙ୍କୁ ପଚାରିବାକୁ ଗଲୁ କି ଆରେ ଭାଇ, ବିଲ୍ର ବ୍ରେକଡାଉନଟା ତ କୁହ କି ଲାଷ୍ଟ ମାସରେ କେତିକି ହେଇଥିଲା ୟୁନିଟ୍ସ, ଏଇ ମାସରେ କେତିକି ହେଲା ୟୁନିଟ୍ସ, ତାର କ୍ୟାଲକୁଲେସନଟା କେମିତି କ'ଣ? ତମେ ତାଙ୍କୁ ଯଦି ପଚାରିବ, ସିଏ କହିବେ କି ଆମେ କହିପାରିବୁନି, ତମେ ତମର ଯାଅ, ନିଜେ ତମର ଦେଖ। କି ଆମେ ଯଦି ନିଜେ ଦେଖିବାର ତମକୁ କାହିଁକି ଆସୁଥିଲୁ, ତମକୁ କାହିଁକି ଗଭର୍ଣ୍ଣମେଣ୍ଟ ତମକୁ ରଖିକି ତମକୁ ସାଲାରୀ କାହିଁକି? ମାନେ ଏଡ଼େ ହାରାମି ସେ ସେସୁ ବାଲା। ମୋର ଖାଲି ଏବେ ଟାଇମ୍ ନାହିଁ, ନହେଲେ ଯଦି କେବେ ଗୋଟେ ଟାଇମ୍ ଥାନ୍ତା, ତାହେଲେ ମୁଁ ଯେଉଁ ସେସୁ ବାଲାଙ୍କ ପାଇଁ କି ଯେମିତି ଜେଟ୍ ସ୍ପଟ୍ ଷ୍ଟାର୍ଟ ହେଲା, ସେମିତି ଗୋଟେ ଜେଟ୍ ପାୱାର ଷ୍ଟାର୍ଟ କରିଥାଏ, ସେସୁ ବାଲାଙ୍କୁ ଭଲସେ ମରା ହେଇଥାନ୍ତା। ବହୁତ ହାରାମି ସେସୁ ବାଲା, ଖାଲି ଟାଇମ୍ ଲସ୍ କରିବି। ଆଉ ବିଲ୍ ମୋର ବୋଧେ ଲାଷ୍ଟ 3 ମାସରୁ ଏକ୍ସଟ୍ରା ବିଲ୍ ଦେଇ ଚାଲିଛି। କାହିଁ ଯେବେ ବି କିଏ ଅଫିସରୁ ଯାଉଛନ୍ତି ତାଙ୍କୁ ପଚାରିବା ପାଇଁ କି ବିଲ୍ଟା କାହିଁକି ଏତିକି ଆସିଛି କ'ଣ, ସେ ତାଙ୍କୁ କିଛି ସତ କଥା କହିପାରିବେନି। ସେ ସିମ୍ପଲ୍ କହିଦେବେ କି ଆପଣ ଏବେ ପେ କରିଦିଅନ୍ତୁ, ଆମେ ନେକ୍ସଟ ଥର ଆଡ଼ଜଷ୍ଟ କରିଦେବା। ସେଇ ନେକ୍ସଟ ଆଡ଼ଜଷ୍ଟମେଣ୍ଟ ଆଜି ଯାଏଁ କେବେ ହେଇନି। 10,000 ନେଲେ, ତାପରେ 8,000 ନେଲେ, ଏବେ ଗୋଟେ କେବେ 7,000 ନା 6,000 ନେଇଛନ୍ତି। ବିନ୍ଦାସ ସେମାନେ ଯାହା ବିଲ୍ ଦେବେ ତମକୁ ଦେବାକୁ ବାଧ୍ୟ, କିଛି ଅପସନ୍ ନାହିଁ। ତାପରେ ଆମର ଫେମସ୍ ହେଲେ RTO ବାଲା। ଇଏ ହେଲେ ଆଉ ଗୋଟେ ବଡ଼ ଠକ। ମାନେ ଆଜି 2020 ହେଲାଣି, ମୁଁ ଆଜି ଯାଏଁ ବୁଝିପାରୁନି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କାହିଁକି ଯେଉଁ RTO part, transport ପାର୍ଟଟାକୁ କାହିଁକି ଅନଲାଇନ୍ କରିନାହାନ୍ତି ପୁରା ଏ ସବୁ କିଛି ଏବେ। ଆଉ ଏବେ କୋଭିଡ଼ ପାଇଁକି ବି ଲେନ୍ ମାନେ ଲାଇନ୍ ଲାଗିଛି ପୁରା, କେତେ ଶହେ ଶହେ ଲୋକ ଲାଇନ୍ରେ ଲାଗିଛନ୍ତି, ଫିର୍ ବି କାମ ହେଉନି। ତମେ RTOର କେଉଁ ବି ୟୁନିଟ୍କୁ ଯାଅ, ସିଏ କହିବେ ତମେ ଉପରକୁ ଯାଆନ୍ତୁ, ତଳକୁ ଯାଆନ୍ତୁ, ସାଇଡ଼କୁ ଯାଆନ୍ତୁ, ଏଇଠିକି ଯାଆନ୍ତୁ। ତମେ ସବୁଆଡ଼େ ସବୁ ସାଇଡ଼୍ ଗଲା ପରେ ତମ କାମ ହେବନି। ଏବେ ସିମ୍ପଲ୍ ଏକ୍ଜାମ୍ପଲ୍ ହେଲା, ମୋତେ ଗୋଟେ ମୋ ଗାଡ଼ିର NOCଟା ପାଇଁ, ଅଡ଼ିର NOC ପାଇଁ ମୁଁ ପଠେଇଥିଲି। ଆଜ୍ଞା, ଆପଣଙ୍କର ଏଇଟା ଆସିନି, ସେଇଟା ଆସିନି, ଏଇଟା ନେଇକି ଆସନ୍ତୁ, ସେଇଟା ନେଇକି ଆସନ୍ତୁ। କିବେ ତମେ ପଇସା ନେବ, ଜିନିଷ ସବୁ କିଛି ରେଡ଼ି ହେଇକି ଅଛି, ତାପରେ ତମ ଦ୍ୱାରା କାମ ହେଉନି। ମାନେ RTO ଗୋଟେ ଏତେ ଅନଅର୍ଗାନାଇଜ୍ ସେକ୍ଟର, ଆଉ ଆଜି ଯାଏଁ ବି ଗଭର୍ଣ୍ଣମେଣ୍ଟ ତାକୁ ଫିକ୍ସ କରିପାରୁନି। ଆଉ ଯେତେ ଯାକ ହାରାମି ଯେତେ ସବୁ ସେଇ RTOରେ ହିଁ ଚାକିରି କରନ୍ତି। ତାପରେ ନେକ୍ସଟ ଗ୍ରିଭେନ୍ସଟା ହେଲା ଡୁକାଟି ପାଇଁ କି ଡୁକାଟି ଇଣ୍ଡିଆ ପଛରେ ମୁଁ ପଡ଼ିକି ବୋଧେ 4-5 ଦିନ ଖଣ୍ଡେ ହେଇଗଲାଣି। ଗୋଟେ ବାଇକ୍ ପାଇଁ ପଛରେ ପଡ଼ିଛି, ସେଟା କାହିଁକି ଆସିବନି, କାହିଁକି ଆସିବନି ଇଣ୍ଡିଆକୁ। ସିଏ ମୋତେ 5 ଦିନରୁ କହୁଛନ୍ତି, ନା, ଏଇଟା ଇଣ୍ଡିଆକୁ ଏଇ ବର୍ଷ ଆସିବନି, ନେକ୍ସଟ ବର୍ଷ ଆସିବ କି ନାହିଁ ଠିକ୍।
ଠିକ୍ ନାହିଁ, ଏଇଟା ବୋଧେ ଇଣ୍ଡିଆକୁ ଆସିବନି, ଏଇଟା ଲିମିଟେଡ୍ ଏଡିସନ୍, ଏଇଆ ସେଇଆ। କି ଗୋଟେ ବେସିକ୍ ଗୋଟେ ତୁମେ କହିପାରୁନ କଷ୍ଟମରକୁ ଗୋଟେ ଜିନିଷଟା ଆସିବ କି ଆସିବନି, ଯଦି ଆସିବନି ରିଜନ୍ କ'ଣ? ଆଜି 6 ଦିନ ପରେ ଏତେ ଗୋଡ଼େଇଲା ପରେ ଯାଇକି ଅପଡ଼େଟ୍ ଆସିଛି କି ଆପଣ ଯେଉଁ ଗାଡ଼ିଟା କହୁଛନ୍ତି ସେଇଟା ଲିମିଟେଡ୍ ଏଡିସନ୍ ଆଉ ସେଇଟା ଇଣ୍ଡିଆକୁ ଆସିପାରିବ ନାହିଁ। କ'ଣ ପାଇଁ? ସେଇଟା BS6 ନର୍ମରେ ସେଇଟା କମ୍ପାଟିବଲ୍ ନୁହଁ, ଏଇଆ ନୁହଁ, ସେଇଆ ନୁହଁ। କିନ୍ତୁ ତୁମେ 6 ଦିନ ତୁମ ଏଇ ଗୋଟେ ଜିନିଷ ଅପଡ଼େଟ୍ ଆଣିବା ପାଇଁ ଏତିକି ଦିନ ଲାଗିଗଲା। ଏନିୱେଜ୍ ତୁମେ ତ ସେଇଆ CBU import କରିକି ଆଣିବ, ତା ଦେହରେ ପୁଣି ଏତେ କିଲା କଷ୍ଟମର ତ ପଇସା ଦେବ। ତ ବାକି ଇଣ୍ଡିଆରେ କେଉଁ ଗୋଟେ ଜିନିଷ ବି କିଛି ବି ଗୋଟେ ମାନେ 100% ପରଫେକ୍ସନ୍ କାହାର ନାହିଁ। ସମସ୍ତଙ୍କ ଟିକେ ନା ଟିକେ ସେମାନେ ତଳକୁ କରି ରଖିଦେଇଥିବେ ଜିନିଷପତ୍ର। ତାପରେ ଆମର ଫେମସ୍ ବ୍ୟାଙ୍କସ୍ ଉପରେ କଥା ହେବା। HDFC bank, ଇଏ ଗୋଟେ ମହା ବଡ଼ ଠକ। ମୁଁ ତୁମକୁ ଦୁଇଟା ଏକ୍ଜାମ୍ପଲ୍ ଦେଉଛି। ସେମାନେ କ'ଣ କରିଥିଲେ, ମୋର ଗୋଟେ ଇନଭେଷ୍ଟମେଣ୍ଟ କରିଥିଲେ 10 ବର୍ଷ ତଳେ, ସେଇଟାକୁ ଏବେ ଭାଙ୍ଗିବା ପାଇଁ ମୋତେ କହୁଛନ୍ତି ତୁମେ ବ୍ୟାଙ୍କକୁ ଆସ, ଏଇଟା ପେପର ନେଇକି ଆସ, ସେଇଟା ପେପର। ଆବେ ଯଦି ତୁମକୁ ଇନଭେଷ୍ଟମେଣ୍ଟ କଲାବେଳେ 2 ମିନିଟ୍ ଲାଗୁଛି, ଇନଭେଷ୍ଟମେଣ୍ଟ ଯେତେବେଳେ ଭାଙ୍ଗିଲା ବେଳକୁ, ଯେତେବେଳେ ପଇସା କ୍ରେଡ଼ିଟ୍ କଲାବେଳକୁ ଏତେ କାହିଁ ଗାଣ୍ଡି ପଡ଼ୁଛି? ତୁମେ ତ ସିମ୍ପଲ୍ ସେ ପଇସାଟାକୁ ଅନଲାଇନ୍ ରଖିବ, ଗୋଟେ କ୍ଲିକ୍ ମାରିଲା ମାନେ ସିଧା କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ କିମ୍ବା ପର୍ସନାଲ୍ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇକି ଆସିବ। ବ୍ୟାଙ୍କ ନେଇକି ଯା, ଏଇ ପେପର, ଏଇଠି ଯାଇକି ଲାଇନ୍ରେ ଠିଆ ହ, ଏଇଆ କର, ସେଇଆ କର। କ'ଣ ଇଏ ଗାଣ୍ଡି କୁଣ୍ଡିଆ ବୁଦ୍ଧି କାହିଁ କରନ୍ତି ଏମାନେ? ତାପରେ ସେକେଣ୍ଡ ହେଲା, ମୋର ଅଡ଼ିର ଯେଉଁ ଲୋନ୍ଟା ସେଟା HDFCରୁ ଥିଲା। ସେମାନେ କ'ଣ କରିଛନ୍ତି, NOCର ପେପର ଫେପର ସବୁ ଦେଇଛନ୍ତି, ହେଲେ RTO ବାଲାଙ୍କୁ ଇମେଲ୍ କରିନାହାନ୍ତି କି ଏଇଟା ତ ତୁମର କାମ, ତୁମକୁ ଚାକିରିରେ ସେଇ ପାଇଁ ରଖାହେଇଛି କି ତୁମେ ଏଇସବୁ କାମ କରିବ, ଇମେଲ୍ କରିବ। ଇମେଲ୍ କରିନାହାନ୍ତି। ଆମେ RTO ଯେତେବେଳେ ମୋ ଅଫିସରୁ ଲୋକ ଗଲେ RTOକୁ ଯାଇ NOCଟା ଆଣିବା ପାଇଁକି RTOରୁ, ସେ କହିଲେ ଆପଣଙ୍କର ଯେଉଁ ଇମେଲ୍ଟା HDFCରୁ ଆସିନି, ଆପଣ ସେଇଟା ହାର୍ଡ଼ କପିଟା ନେଇକି ଆସନ୍ତୁ HDFCରୁ। ଫେରେ ଆଉ ସେ ଫେରେ HDFC ଗଲେ। HDFC ଗଲା ପରେ ସେ କହୁଛି ଆମେ ଇମେଲ୍ କରିଦେବୁ, ହେଲେ ଆପଣଙ୍କୁ ଆମେ ହାର୍ଡ଼ କପି କି ସଫ୍ଟ କପି ଦେଇପାରିବୁନି। ଆବେ ଇଏ କି ଆନ୍ସର୍? ତୁମକୁ ତ ସେଇଦିନଠୁ କରିବା କଥା, ସେଇଦିନଠୁ କରିନ। ଆମେ ଯେତେବେଳେ RTO ଯାଇ ଟାଇମ୍ ଲସ୍ କଲୁ, ତାପରେ ଯାଇ ଯେତେବେଳେ ଆମେ ପଚାରୁଛୁ କି ତୁମ ଇମେଲ୍ ହେଇଛି କି ନାହିଁ, ସେ କହୁଛି ନା ଇମେଲ୍ ହେଇନି, ଆମେ କରିଦେବୁ, ଆମେ ଆପଣଙ୍କୁ ହାର୍ଡ଼ କପି କି ସଫ୍ଟ କପି ଦେଇପାରିବୁନି। ମାନେ ଏଇ ପାଇଁକି ଟ୍ୱିଟର ଏମାନଙ୍କ ମା ଭଉଣୀ କରିବା ଛଡ଼ା ଆଉ କିଛି ନାହିଁ। ମୁଁ ତ ଦେଇଛି ଭଲ କି, ଆଜି ଆଉ ଥରେ ଟାଇମ୍ 5 ମିନିଟ୍ କାଢ଼ିକି ଆଉ ଥରେ ଭଲ କି ମା ଭଉଣୀ କରିବାକୁ ପଡ଼ିବ HDFC ବ୍ୟାଙ୍କର। ତାପରେ ଆଉ ଗୋଟେ ବ୍ୟାଙ୍କ ବିଷୟରେ କଥା ହେବା, ସିଏ ହେଲା ଆମ Axis bank, famous Axis bank. Loan କଲାବେଳେ ପୁରା ଜଲ୍ଦି ଜଲ୍ଦି, ସାର୍ ଆପଣଙ୍କର ସାଙ୍ଗେ ସାଙ୍ଗେ ଲୋନ୍ ହେଇଯିବ, 5 ମିନିଟ୍ରେ ଆମେ ଆପ୍ରୁଭାଲ୍ କରିଦେବୁ, ଏଇଆ ହେଇଯିବ, ସେଇଆ ହେଇଯିବ। ଲୋନ୍ ସାଙ୍ଗେ ସାଙ୍ଗେ ହେଇଗଲା, ସବୁ ହେଇଗଲା। ବାକି ଲୋନ୍ର ରିପେମେଣ୍ଟ ବେଳକୁ ଏମାନେ ଟୋଟାଲ୍ ଗାୟବ। ଏବେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ମୋର ଘରର ଗୋଟେ ହୋମ୍ ଲୋନ୍ଟେ ଅଛି, ସେଇଟା ମୁଁ ପ୍ରି କ୍ଲୋଜର୍ କରିବାକୁ ଆଡ଼ଭାନ୍ସ ପେମେଣ୍ଟ କରିବାକୁ ଟ୍ରାଏ କଲି। ସେମାନେ ମୋତେ ଜମା ରିପ୍ଲାଏ କଲେନି କିଛି ବି। କ'ଣ ସେମାନେ ଜାଣିଛନ୍ତି ରିପ୍ଲାଏ କରିଦେବେ ଇଣ୍ଟରେଷ୍ଟ କମି କମି ଯିବ। ତୁମେ ଯେତେ ଜଲ୍ଦି ରିପ୍ଲାଏ କରିବ, ଯେତେ ଦିନ ତାଙ୍କର ଗଡ଼ିବ, ତାଙ୍କ ଇଣ୍ଟରେଷ୍ଟଟା ବ୍ୟାଙ୍କକୁ ସେତିକି ମିଳିବ। ତ ମୁଁ ତାଙ୍କୁ ସିମ୍ପଲ୍ କହିଲି, ମୋତେ ପ୍ରି କ୍ଲୋଜର୍ ପାଇଁକି ଗୋଟେ ଡିଟେଲ୍ସ ଦେଇଦିଅ, ମୁଁ ଅନଲାଇନ୍ ପେ କରିଦେବି, ମୋର ହୋମ୍ ଲୋନ୍ ଆକାଉଣ୍ଟରେ ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ନା, ତାଙ୍କର ସେଇ ସିଷ୍ଟମ୍ ନାହିଁ। ତୁମକୁ ହୋମ୍ ଲୋନ୍ର ଯଦି ପ୍ରି ପେମେଣ୍ଟ କି ପ୍ରି କ୍ଲୋଜର୍ କରିବାର ଅଛି ଆକ୍ସିସ୍ ବ୍ୟାଙ୍କରେ, ତୁମକୁ ଲୋନ୍ ସେଣ୍ଟର ଯିବାକୁ ପଡ଼ିବ। ବ୍ୟାଙ୍କ ଗଲେ ବି ହେବନି, ବ୍ୟାଙ୍କର ଲୋନ୍ ସେଣ୍ଟର ଯିବାକୁ ପଡ଼ିବ। ସେଇଠି ଗୋଟେ ଦୁଇଟା ଅଭଦ୍ର ଝିଅ ଚାକିରି କରିଥିବେ, ତାଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ସିଏ ତୁମକୁ ଅଧା ଡିଟେଲ୍ସ କହିବେ, ଆଉ ଅଧା ଡିଟେଲ୍ସ ଖାଇ ଦେଇଥିବେ। ତାପରେ ତୁମେ ଯେତେବେଳେ ଫେର ଅଫିସକୁ ଆସି ଫେର ପେପର ନେଇଯିବ, ଫେର ସେ କହିବେ କି ଆପଣଙ୍କର ଏଇଟା ଟିକେ ରହିଗଲା, ସେଇଟା ଟିକେ ରହିଗଲା, ଏମିତି କରି ସବୁ କାମ ଇନକମ୍ପ୍ଲିଟ୍। ତାପରେ ପ୍ରି କ୍ଲୋଜର ତୁମର ଯେତିକି ଡିଲେ ହେଇ ଚାଲିବ, ଇଣ୍ଟରେଷ୍ଟ ସେତେ ବେଶୀ ବଢ଼ି ବଢ଼ି ଚାଲିଥିବ। ସେମାନେ ବଢ଼ିଆ ଚାଲାକି ସିଷ୍ଟମ୍ ରଖିଛନ୍ତି। ତୁମେ ଯେତେବେଳେ ପ୍ରି କ୍ଲୋଜର କରିବାକୁ ବି ଯିବ, ତୁମେ ସାଙ୍ଗେ ସାଙ୍ଗେ କରିପାରିବନି, ସେଇଟା ବି ଟାଇମ୍ ଲାଗିବ। ସିମ୍ପଲ୍ ହେଲା କି ଯଦି ମୋର ସେ ହୋମ୍ ଲୋନ୍ ପ୍ରି କ୍ଲୋଜର ପାଇଁକି ମୋତେ ଦେବା କଥା, ସେମାନେ ଅନଲାଇନ୍ ଗୋଟେ ସିଷ୍ଟମ୍ ଦେବା କଥା, ମୁଁ ଗୋଟେ କ୍ଲିକ୍ ମାରି ପେମେଣ୍ଟ କଲା ମାନେ ପ୍ରି କ୍ଲୋଜର ହେବା କଥା। ନା, ସେମିତି ହେଲା। ସେ କହିଲେ ଆପଣଙ୍କୁ ଚେକ୍ ଦେବାକୁ ପଡ଼ିବ, ଆପଣ ଚେକ୍ ଦେବେ, ତାପରେ ଆମକୁ ଗୋଟେ ଲେଟର୍ ଲେଖିବେ କି ଚେକ୍ ଏତିକି ନମ୍ବର, ଏତିକି ପଇସା ପେମେଣ୍ଟ ହେଇଛି, ଆମେ ଏଇ ବ୍ରାଞ୍ଚରୁ ସେଇ ବ୍ରାଞ୍ଚକୁ ପଠେଇବୁ, ଲୋନ୍ ସେଣ୍ଟରକୁ ପଠେଇବୁ, ସେମାନେ ଅପଡ଼େଟ୍ କରିବେ, ଆପଣ ଲେଖିକି ପଠେଇବେ। ଆବେ ଇଏ କ'ଣ ଚାଲିଛି? ତମେ ଭାବୁଛ ମୋ ପାଖେ ଏତିକି ଟାଇମ୍ ଅଛି ଫାଲତୁଗିରି କରିବା ପାଇଁ? ତମର ସିମ୍ପଲ୍ ଏଇଟା ହେବା କଥା, ଗୋଟେ ଆକାଉଣ୍ଟ ନମ୍ବର ଦେବ, କ୍ଲିକ୍ କରିବ, ପେମେଣ୍ଟ ହେବ, ପ୍ରି କ୍ଲୋଜର ହେବ। ଏତେ କ'ଣ ଗାଣ୍ଡି ଗୁଣ୍ଡିଆ କାମ କି ଏଇଟା କର, ସେଇଟା କର, ସେଇଟା କର, ସେଇଟା କର? ଗୋଟେ ମାନେ କଷ୍ଟମର ପେମେଣ୍ଟ ଦେବ, ତା ପାଇଁକି ତାକୁ 5 ଥର ଦୌଡ଼ିବାକୁ ପଡ଼ିବ ବ୍ୟାଙ୍କ। ମାନେ I totally hate this thing. ତ HDFC ମାନେ ସେଇ ବ୍ୟାଙ୍କସ୍ ଗୁଡ଼ା ପାଇଁ ଦିମାଗ ଖରାପ ହେଇଗଲାଣି। ବେଷ୍ଟ ହେଲା ବ୍ୟାଙ୍କସ୍ ମାନଙ୍କ ସାଙ୍ଗେ ଜମା ଡିଲ୍ କରିବନି। ପର୍ସନାଲି ତୁମେ ଯେତିକି ଆକ୍ଚୁଆଲି ଆଫୋର୍ଡ଼ କରିପାରିବ ସେଇ ଜିନିଷ ହିଁ କରିବ। ବ୍ୟାଙ୍କସ୍ ମାନଙ୍କ ସାଙ୍ଗେ ଡିଲ୍ କରିବ ଟୋଟାଲ୍ ପାଗଳା ହେଇଯିବ, କାହିଁକି ସେମାନେ ତୁମକୁ ଠକିବାରେ ଏନି ଟାଇମ୍ ବ୍ୟସ୍ତ, ଆଉ ତୁମଠୁ ଚାର୍ଜେସ୍ ନେବାରେ ସେ ଏନି ଟାଇମ୍ ବ୍ୟସ୍ତ। ତୁମେ ଯେତେ ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିଥାଅ, ସିଏ ତୁମର ମାରିବା କଥା ମାରିବେ, ଏଇଟା ମାନେ ଥୟ। ତ ଆଜି ପାଇଁ ଏତିକି ଥିଲା, ଏତିକି କମ୍ପ୍ଲେନ୍ ଥାଉ। ଅଲରେଡ଼ି ମୋ ମୁଣ୍ଡଟା ପୁରା ଗରମ ହେଇକି ଅଛି। ଏତିକି ଜିନିଷଟା ସଲ୍ଭ କର। ମୋର ପ୍ରୋବ୍ଲେମ୍ ହୁଏ କି ମୁଁ ଯେତେବେଳେ କାମରେ ଗୋଟେ ଥାଉ, ଏଇସବୁ ଫାଲତୁ ଜିନିଷ ମୋ ମୁଣ୍ଡରେ ପଶିଗଲେ ପୁରା ମାନେ ଡିଷ୍ଟ୍ରାକ୍ସନ୍ ଗୋଟେ ହେଇଯାଏ, କନସେନ୍ଟ୍ରେସନ୍ ଯେଉଁଠି ଭାଙ୍ଗିଲା ମାନେ ମୁଣ୍ଡ ଖରାପ। ଯେମିତି ଆଜି ଗୋଟେ ଭିଡ଼ିଓଟା ଥିଲା, ସେଇ ଭିଡ଼ିଓଟା ହେଇପାରିଲାନି, କାରଣ ଏଇସବୁ ଧନ୍ଦା ସବୁ ମୁଣ୍ଡରେ ଯେଉଁ ପଶିଲା, ଗୋଟେ ଭଲ ଭିଡ଼ିଓଟା ତମେ ମିସ୍ କରିଗଲ। ସେ ଲାଷ୍ଟ ମୋତେ ଏସବୁ ରାଗିକି ଏସବୁ ଭିଡ଼ିଓଟା ବନେଇବାକୁ ପଡ଼ିଲା। ବାକି ଏନିୱେ, ଯେମିତି ବହୁତ ସାରା ଛୋଟ ଛୋଟ ପ୍ରୋବ୍ଲେମ୍ ଲାଇଫ୍ରେ ଆସିବ, ତୁମକୁ ସେଟାକୁ ଫେସ୍ କରିବାର ଅଛି, ତୁମକୁ ଗାଳି ଦେବାର ଅଛି। କ'ଣ ଏଇଠି ଇଣ୍ଡିଆରେ ଯେତେବେଳେ ତୁମେ ଲୋକଙ୍କୁ ମା ଭଉଣୀ କରିନ, କେଉଁ ବି ପ୍ରୋବ୍ଲେମ୍ ସଲ୍ଭ ହେବ। ମାନେ ମୁଁ ଏତେ ଶାନ୍ତ ହେଇକି ସବୁ କିଛି ହ୍ୟାଣ୍ଡେଲ୍ କରିଦିଏ। ବାକି ମୁଁ ଅଫିସରେ କହିଦେଇଛି, ଯେତେବେଳେ ଟିକେ ବି ମାନେ ଆଗକୁ ଯିବ, ତାପରେ ସୋଦାସୋଦି ନ କଲେ ହେବନି। ଇଣ୍ଡିଆରେ ପା ସେଇଆ ପ୍ରୋବ୍ଲେମ୍, ଯେତେବେଳେ ଯାଏଁ ତୁମେ ମା ଭଉଣୀ କରିନ, କେଉଁ ଜିନିଷ ସଲ୍ଭ ହେବ ନାହିଁ। ବାକି ଏନିୱେଜ୍, ମୁଁ ଯାଏ ଏବେ କାଲିର ଭିଡ଼ିଓ ପାଇଁ ଗୋଟେ ଭାବିବା। କାଲି ଗୋଟେ ଭଲ ଭିଡ଼ିଓଟା ଆସିବା କଥା। ଆଜି ତ ବହୁତ ମାନେ ଚିଡ଼ି ଚାଡ଼ି ଭିଡ଼ିଓଟା ହେଇଗଲା। ଚାଲ, ଅର୍ଡ଼ର ବାଜୁ। ମା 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 ମା, ସିଏ କ'ଣ ମୁଣ୍ଡ କାହିଁ ବାଡ଼େଇଲୁ? ସିଏ କ'ଣ, ସିଏ କି ଷ୍ଟାଇଲ୍, ନିଜକୁ କାହିଁ ମାରୁଛୁ?
ଯାଉଛ କି କଣ କଣ ପଏଣ୍ଟ ଗୁଡା ଆଉ ମୁଁ ଯୋଉ ସେଇଦିନ ଭୁଲି ଯାଇଥିଲି କି କଣ କଣ ଇନଗ୍ରିଡିଏଣ୍ଟସ ପଡିବ, ମୁଁ ଯୋଉ
କ'ଣ କ'ଣ? ହେ, ଆଜି ମୋ ମୁଣ୍ଡ କାମ କରୁନି। ସକାଳେ ଯୋଉ ଭିଡ଼ିଓଟା ପ୍ଲାନ୍ ଥିଲା ହେଲାନି, ସେ ମୁଣ୍ଡ କାମ କରୁନି।
ଡେଲି କ୍ୟାନସେଲ କରିଦେଲି।
ଲଞ୍ଚ ରେଡ଼ି? ପେଟ ଦରଜ ହେଇଗଲାଣି ସକାଳୁ ନ ଖାଇକି।
ହଁ, ରେଡି ହେଇଗଲାଣି ପରା।
ଦେଇଦେ ଜଲ୍ଦି। ହେଇଛି କ'ଣ?
ଚିଲି ଚିକେନ ହେଇଛି ହେଇ।
ଏଇ ଚିଲି ଚିକେନ ଖତରା ଦେଖାହଉଛି। ଆଉ ଏବେ ଇଏ କି ମାନେ ଏଇ ଯୋଉ କ'ଣ ଏଇଟା, କ'ଣ ହେଇଛି କ'ଣ?
ଆଉ ତନ୍ଦୁରୀ ରୋଟି। କଢେଇ।
କଢ଼େଇଟା କ'ଣ ଇଏ? କୋଉ କାଳର କଢ଼େଇ ବେ?
ମୁଁ ତ କେତେ ଥର କହୁଛି କି ମାର୍କେଟ ଟିକେ ଯିବା ଆଣିବା।
30 ବର୍ଷ ପୁରୁଣା କଢ଼େଇ ୟୁଜ୍ କରୁଛୁ। ତା ମୁହଁ ଲଗେଇଲେ ପୁରା ମୁହଁ କଳା ହେଇଯିବ, ଏମିତିଆ ଖତଡ଼ା କଢ଼େଇ।
ମୁଁ କହୁଛି କେବେଠାରୁ କି ମତେ ଟିକେ ନେଇଯାଅ ଆଣିବା ପାଇଁ।
ମାନେ ଗୋଟେ କଢ଼େଇ କିଣି ପାରୁନୁ, ହେଲେ ଏପଟେ କାର ବାଇକର ସଉକ ଚାଡୁଛି ତୋର।
ହଁ, ମୁଁ କହିଛି କାର ବାଇକ୍।
ହଁ ବେ, ଶୁଣୁ, ଆଜି ଅନଲି ଭିଡ଼ିଓରେ ଖାଲି ସୋଦାସୋଦି ହବ। କଣ ସକାଳୁ ଯୋଉ ଭିଡ଼ିଓଟା ପ୍ଲାନ୍ ଥିଲା ସେଟା ହେଇପାରିଲାନି। ଆଜି ଅନଲି ଗାଳି ଦେବି ସମସ୍ତଙ୍କୁ। ଏଇଟା କ'ଣ ନାନ୍ ନା କ'ଣ?
ତନ୍ଦୁରୀ ରୋଟି।
ତନ୍ଦୁର ରୋଟି ଓଲଟି କେଁ କରୁଥିଲୁ ତାହେଲେ?
ତନ୍ଦୁରୀ ରୋଟି ଉଲ୍ଟେଇକି ତ ହୁଏ, ନାନ ଭଳିଆ ହିଁ ହୁଏ।
ଓ, ନାନ୍ ଭଳିଆ ହେଇଗଲା। ଖାଲି ଏଇଟା ଅଟା, ସେଟା ମଇଦା ନା?
ନାଇଁ, ଅଟା ମଇଦା ମିକ୍ସ ଆଉ ପ୍ରୋସେସ ପୁରା ସେମ୍।
ଓକେ, ଭଲ ଲାଗିବ ତ? ଚିଲି ଚିକେନଟା ଖତରା ଦେଖାଯାଉଛି। ଏ ହେ ହେ ହେ, ପଡ଼ିଯିବ ପଡ଼ିଯିବ ପଡ଼ିଯିବ, ରୁଟି ପଡ଼ିଯିବ।
ହଁ, କିଛି ହବନି।
କ'ଣ କରୁଛୁ ଏଇଟା କହୁଥିଲୁ?
ଏଇଟା ଚିକେନ 65।
ଏବେ ବା କହୁଥିଲୁ ଚିଲି ଚିକେନ।
ହଁ, ମାନେ ଭୁଲ ସେ କହିଦେଲି, ସେ ଚିଲି ଚିକେନ ପ୍ରୋସେସ ଟିକେ।
ହଁ, କିଏ ବୁଝୁଛି ଚିଲି ଚିକେନ କି ଚିକେନ 65, ଯାହା ଗୋଟେ କହିଦେଲେ ହେଲା ଆଉ, ପାଟିରେ ଯାହା ପଶିଲା ଆଉ। ଚାଲ ରେ ଚାଲ, ଜଲ୍ଦି ଖାଇ ଦେଇକି କାମ ସାରିବାର ଅଛି ଫେରେ।
ଛୋଲେ ଦେଇଦେଇଛି।
ଏଇଟା କ'ଣ ହେଇଛି?
ଏଇ ବଟର।
ଏଇ ବଟର ଗୁଡ଼ା ଏମିତି କ'ଣ ପୁରା ପଡୁଛି? ଏ ଦି ପଟ ଲଗେଇବା କଥା ନା?
ହଁ, ଗୋଟେ ପଟେ ଲଗା।
ଭଲ ହେଇଛି। ତାହେଲେ ଆଜିର ଲଞ୍ଚ ପ୍ଲେଟ୍ରେ ଖତରନାକ ଲଞ୍ଚ, ତନ୍ଦୁର ରୋଟି, ଏପଟେ ଟିକେ ନାକୁ ଛୋଲେ, ଏପଟେ କ'ଣ ଏଇଟା ଚିକେନ 65 ତ?
ତନ୍ଦୁରୀ ରୋଟି। ଚିକେନ 65।
ଚିକେନ 65। ଏଇ ଚିକେନ 65 କୋଉ ଗୋଟେ ବନେଇଲେ ହବ ରେସିପିଟା। ଭଲ ହେଇଛି, ସିମ୍ପଲରେ ଆରାମସେ ବନେଇ। ଏମିତି ନାହିଁ ଖାଲି ଚିକେନ 65 ଖାଲି ରେଷ୍ଟୁରାଣ୍ଟ, ଘରେ ବି ତମେ ଆରାମସେ ବନେଇ ପାରିବ। ଆମେ ସେଇଦିନ କୋଉ ଗୋଟେ ଫୁଡ୍ ବ୍ଲଗ୍ରେ କୋଉ ଦିନ ବନେଇକି ଦେଖେଇଦବ।
ଏଇଟା ବି ବହୁତ ଇଜି। ହଁ।
ଏଇଟା କ'ଣ ନେଇକି ଆସିଗଲୁ ଫେର ଏବେ?
ମିଠା।
ମୁଁ ଖାଇପାରିବିନି, ତୁ ନିଜେ ଖା।
ଟିକେ ଏତେ ଗୋଟେ ଲଞ୍ଚ ପରେ ଗୋଟେ ଡେଜର୍ଟଟା ଗୋଟେ ହଉ।
ଦେଖା ତ ଭଲ ହଉଛି। ହଁ, ଡେଜର୍ଟ ହଉ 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 କି ଏମିତି ପେଟ ଫୁଲିଯିବ, ତାପରେ ସରିଲା କାମ।